9 କୋଟି ଟଙ୍କାର ଅନଲାଇନ ନିବେଶ ଠକେଇ ମାମଲାରେ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ପୋଲିସ। ଗିରଫ ଅଭିଯୁକ୍ତ କୋଦଳା ଥାନା ଦିଗାପଡ଼ା ଅଞ୍ଚଳର ଅନିଲ କୁମାର ମିଶ୍ର। ତା ନିକଟରୁ ଚାରିଟି ମୋବାଇଲ ଫୋନ୍, ଚାରିଟି ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଆସ୍କା ରୋଡ ମୟୂରୀ ବିହାର ଚତୁର୍ଥ ଲେନ୍ରେ ରହୁଥିବା ଅନୁରାଗ ମିଶ୍ର ଏଭଳି ଅନଲାଇନ ଠକେଇର ଶିକାର ହୋଇଛନ୍ତି। ଅଭିଯୁକ୍ତ ଅନିଲ ଆରମ୍ଭରେ ଅନୁରାଗଙ୍କ ବିଶ୍ୱାସ ଜିତିବା ସହ ତାଙ୍କ ନିବେଶ ଉପରେ ଛୋଟ ଛୋଟ ଲାଭ ପ୍ରଦାନ କରିଥିଲା। ପରେ 1 କୋଟିରୁ ଅଧିକ ନିବେଶ ଉପରେ ମଧ୍ୟ ଭଲ ରିଟର୍ଣ୍ଣ ପ୍ରଦାନ କରାଯାଇଥିଲା। ପରେ ଅଭିଯୋଗକାରୀ ଉକ୍ତ କମ୍ପାନୀ ଦ୍ୱାରା ଦିଆଯାଇଥିବା ବିଭିନ୍ନ ଟ୍ରେଡିଂ ଆକାଉଣ୍ଟରେ 9 କୋଟି ଟଙ୍କା ନିବେଶ କରିଥିଲେ। ତିନିଟି ଭିନ୍ନ ଭିନ୍ନ କାରବାର ପରେ ଅଭିଯୋଗକାରୀଙ୍କ ଚଳନ୍ତି ଆକାଉଣ୍ଟରେ 2,26,000 ଟଙ୍କା ଜମା କରାଯାଇଥିଲା। ଅଭିଯୋଗକାରୀଙ୍କ ଦ୍ୱାରା ମେ 2024ରୁ ଏପ୍ରିଲ 2025 ପର୍ଯ୍ୟନ୍ତ ତାଙ୍କ ICICI bank ଆକାଉଣ୍ଟରୁ ବ୍ୟାଙ୍କ କାରବାର ମାଧ୍ୟମରେ ମୋଟ 9,71,55,073 ଟଙ୍କା ବିନିଯୋଗ ହୋଇଛି। ଶେଷରେ ବଡ଼ ଠକେଇର ଶିକାର ହୋଇଛନ୍ତି ଅନୁରାଗ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ପ୍ରଥମେ ତାଙ୍କେ 2 ଲକ୍ଷ ଟଙ୍କା ୟାକୁ ଦେଲେ। ଯେମିତି 2 ଲକ୍ଷ ଟଙ୍କା ଦେଲେ, ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ସେ 2 ଲକ୍ଷ ଟଙ୍କା 25,000 କରେଇକି ରିଟର୍ନ ପଠେଇଦେଲେ। ସୋ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ 25,000 ଟଙ୍କା ମିଳିଲା, ତାଙ୍କ ଉପରେ ସେ ଭରସା ହେଲା। ସେ ଧୀରେ ଧୀରେ ତାପରେ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ଏମିତି ଏମିତି ତାଙ୍କର ବଢି ବଢି ଚାଲିଲା। ଟୋଟାଲି ପାଖାପାଖି 9 କୋଟି ଟଙ୍କା ସେ ଇନଭେଷ୍ଟ କରୁଛନ୍ତି ଏଇ ଅନିଲ କୁମାର ମିଶ୍ରା ପାଖକୁ।